ଜୟ ଜଗନ୍ନାଥ। ଆଜି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବୋଧେ କାହା ଘରେ ଆଉ ଜଣେ ଲୋକ ନାହାନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ପାଇଁ ସମସ୍ତେ ଏଠି ଠିଆ ହେଇଛନ୍ତି। ଆପଣଙ୍କ ପାଦ ତଳେ ମୋର ମୁଣ୍ଡ, ଆପଣଙ୍କୁ ଶତ ଶତ ନମନ। ଜୟ ଛେଣ୍ଡିପଦା କି ଜୟ। ଯଦି ସୁଶାନ୍ତ ବେହେରାଙ୍କ ସମର୍ଥନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରାର୍ଥିତ୍ୱ ଦେଇଛନ୍ତି ସୁଶାନ୍ତ ବେହେରାକୁ, ଏଠି ମୋତେ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏଠି ଦାୟିତ୍ୱ ଦେଇଛନ୍ତି ଠିଆ ହେବା ପାଇଁ, ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଯେଉଁ ସଂଖ୍ୟାରେ ଆଜି ଆପଣମାନେ ଆସି ଏଠି ଜନସମର୍ଥନ ଜୁଟେଇଛନ୍ତି, ଆପଣମାନଙ୍କ ପାଖରେ ମୋର କୃତଜ୍ଞ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆପଣମାନଙ୍କର ହୃଦୟର ନେତା, ସେ 24 ଘଣ୍ଟା ଗୋଟିଏ କାମ କରନ୍ତି, ଓଡ଼ିଶାର ପ୍ରଗତି, ଓଡ଼ିଆ ଲୋକଙ୍କର ପ୍ରଗତି, ଓଡ଼ିଆ କେମିତି ଏମ୍ପାୱାର୍ଡ ହେବ, ମା କେମିତି ଏମ୍ପାୱାର୍ଡ ହେବ। ସେ ମିଶନ ଶକ୍ତି ହେଉ, ବିଏସ୍କେୱାଇ କାର୍ଡ଼ ହେଉ, ନୂଆ ଓ ହେଉ, ବିଭିନ୍ନ ଯୋଜନା କରିଚାଲନ୍ତି। ଗୋଟିଏ କାମ ତାଙ୍କର, ଯେଉଁ କ୍ଷମତା ମୋତେ ନବୀନ ପଟ୍ଟନାୟକକୁ ଦେଇଛନ୍ତି ତାକୁ କଡ଼ାଗଣ୍ଡା ସୁଦରେ କେମିତି ଫେରେଇବେ, ରାତି ଦିନ ନିଦ ନଥାଏ। ଆଉ ତାଙ୍କର ସହଯୋଗୀ ଡିସାଇପୁଲ ବିକେ ପାଣ୍ଡିଆନ ରାତି ଦିନ ଶୁଅନ୍ତି ନାହିଁ ତାଙ୍କ ସହିତ କାମ କରିବା ପାଇଁ। ଆମେ ସମସ୍ତେ ଏକାଠି ହେଇଛୁ, ଗୋଟିଏ କାମ ଆମର, ଓଡ଼ିଶା ଏକ ନମ୍ବର ହେବ, ତାଙ୍କର ଯେଉଁ ସ୍ୱପ୍ନ ଅଛି, ଏବଂ ଓଡ଼ିଆ ଲୋକ ସଶକ୍ତ ହେବେ, ବିଶ୍ୱ ଦରବାରରେ ମୁଣ୍ଡ ଟେକିବେ, ଇଏ ହେଉଛି ମାନ୍ୟବର ସ୍ୱପ୍ନ। ଅପରପକ୍ଷରେ 14 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଦୁଇ ଦୁଇ ଥର ଜିତି ସାରିଲେଣି, ଏଇଠୁ ଏମ୍ପି ଦେଇଛନ୍ତି, ତାଙ୍କୁ ଦେଖିବାକୁ ବି ତାଙ୍କୁ ପାଇବେ ନାହିଁ। ଦେଖିଛନ୍ତି କି ଆପଣମାନେ ତାଙ୍କ ମୁହଁକୁ 5 ବର୍ଷ ଭିତରେ? ଆପଣଙ୍କର ମନ୍ତ୍ରୀ ଏଠି ଅଛନ୍ତି, 10 ବର୍ଷରେ ଏଇଠୁ 50,000 କୋଟି ଟଙ୍କା ବର୍ଷକୁ ନେଉଛନ୍ତି ରୟାଲ୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଲେଟର କେତେ ଏମ୍ପିକୁ ପଠେଇକି ନିବେଦନ କରୁଛନ୍ତି, 100 100 ଥର ବୋଧେ ଲେଟର କରିଥିବେ, ତାଙ୍କ ସହିତ ଆବେଦନ କରିଥିବେ, କୋଇଲା ରୟାଲ୍ଟି ବଢ଼ିଲା ନାହିଁ। ଏଇଠି କହୁଛନ୍ତି କ'ଣ ନା ମୁଁ ଆସିଛି କାମ କରିବା ପାଇଁ। ଏନ୍ଏଚ୍ର ଅବସ୍ଥା ଆପଣମାନେ ଜାଣିଛନ୍ତି, 250ରୁ ଅଧିକ ଲୋକ ମରିଛନ୍ତି। ଇଏ ହେଉଛି ତାଙ୍କର କମିଟମେଣ୍ଟ। ଏଠି ହେଲା କି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ। ଗୋଟିଏ କଥା ତାଙ୍କୁ ପଚାରିବି, 10 ବର୍ଷ ଭିତରେ ଆପଣ ଉଲ୍ଲେଖନୀୟ କାମ କ'ଣ କରିଛନ୍ତି ଛେଣ୍ଡିପଦା ପାଇଁ, ତାହେଲେ ଭୋଟ ମାଗିବେ, ତାହେଲେ ମୁଁ ଜାଣିବି ଯେ ଆପଣ ମାଟିର ପୁଅ କାମ କରୁଛନ୍ତି। ହ୍ୱେରାଜ ନବୀନ ପଟ୍ଟନାୟକ ଆପଣ ଯାହା କହିଛନ୍ତି, ସୁଷା ଭାଇ ଏଇଖିଣା କହୁଥିଲେ ଯେ ଏଇଠି ଡିମାଣ୍ଡ ଥିଲା 2ଟା ଆମ ହସ୍ପିଟାଲ ହେବା ପାଇଁ, ଆଜି ହେଇଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କମିଟମେଣ୍ଟ, ଇଏ ହେଉଛି ମାନ୍ୟବର ଗ୍ୟାରେଣ୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି କରନ୍ତି, ଯେଉଁ ଇସ୍ତାହାର ସେ ତିଆରି କରନ୍ତି, ସେ ଇସ୍ତାହାରଟାକୁ ଯେଉଁଦିନ ସରକାର କରନ୍ତି ତା ପରଦିନ ତାକୁ ପାରିତ କରନ୍ତି କାଉନସିଲରେ। ୱେରାଜ କେମିତି ତାଙ୍କର କାର୍ଯ୍ୟ ନା ଯେଉଁଟା ନିର୍ବାଚନ କହିଥିବେ ତାକୁ ଭୁଲିଯିବେ। ବିଏସ୍କେୱାଇ କାର୍ଡ଼ ଇସ୍ତାହାର ନଥିଲା, ବିଏସ୍କେୱାଇ କାର୍ଡ଼ ଇସ୍ତାହାର ନଥିଲା, କିନ୍ତୁ ସେ ତାଙ୍କ ଜନମାନସରେ ସେ କହନ୍ତି, ଜନମାନସ ନେତା, 4.5 କୋଟି ଓଡ଼ିଆ ମୋର ପରିବାର। ସେ ଜାଣିଛନ୍ତି ଆପଣମାନଙ୍କ ପରିବାର ଦୁଃଖ। ତ ଗୋଟେ ଲୋକ ବଡ଼ ରୋଗରେ ପଡ଼େ, ସେ କ୍ୟାନ୍ସର ହଉ କି ହାର୍ଟ ହଉ, ସେ ଜମି ବିକ୍ରି କରେ କି ସୁନା ବନ୍ଧା ପକାଏ, କିନ୍ତୁ ଦିନ ତାଙ୍କ ମନରେ ଆସିଲା ଯେ ନାଇଁ, ମୁଁ ମାଆକୁ 10 ଲକ୍ଷ ଦେବି, ବାବାକୁ 5 ଲକ୍ଷ ଦେବି, ସିଏ ଜମି ବିକ୍ରି କରିବାନି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆପଣଙ୍କର ଗୋଟେ କରତାଳି ହୁଳହୁଳି ହଉ ତାଙ୍କ ପାଇଁ। ଯାହା କହନ୍ତି କରନ୍ତି, ଯାହା ଫିଲ୍ କରନ୍ତି, କାହିଁକି ନା 24 ଘଣ୍ଟା ଆପଣଙ୍କ ପାଇଁ କାମ କରନ୍ତି। 5ଟି ଅଧ୍ୟକ୍ଷଙ୍କ ଆସିକି ବୁଲିଥିଲେ କରୋନା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଥିଲେ ମାଲକାନଗିରି, ମୟୂରଭଞ୍ଜ, ଯେ ଯାଇକି ଲୋକଙ୍କର ସମସ୍ୟା ବୁଝିବା ପାଇଁ। ଯେତେ ମନ୍ଦିର, ମସଜିଦ, ଚର୍ଚ୍ଚ, ରାସ୍ତାଘାଟ ଯାହା ଦେଇଛନ୍ତି, ପାଖାପାଖି 90% କାମ ଏଠି ହେଇଛି। କିନ୍ତୁ ଯେତେବେଳେ ବୁଲିଥିଲେ ତାଙ୍କ ପାଖରେ ସବୁ ମା ମାନେ କହିଥିଲେ, ଭାଇମାନେ କହିଥିଲେ, ଆଜ୍ଞା ଟିକେ ବିଜୁଳି କଥା ବୁଝନ୍ତୁ, ବିଜୁଳି ଟିକେ ବାଧୁଛି। ଯେଉଁ ଲୋକ ଟଙ୍କିକିଆ ଚାଉଳ ଦେଇଛି, ଯେଉଁ ଲୋକ ବିଏସ୍କେୱାଇ କାର୍ଡ଼ ଦେଇଛି, ଯିଏ ମିଶନ ଶକ୍ତି କରିଛି, ଯିଏ ନୂଆ ଓ କରିଛି, ଯିଏ ସବୁ ହରିଶ୍ଚନ୍ଦ୍ର କରିଛି, ଯିଏ ମମତା କରିଛି, ସିଏ କ'ଣ କେବେ ଭାବିପାରିବ, ସିଏ କେବେ ବସିପାରିବ ଯେ ସାରା ଓଡ଼ିଶାର ଡିମାଣ୍ଡକୁ? ପ୍ରଥମ ଇସ୍ତାହାର ଥିଲା ଜୁଲାଇ ମାସରୁ ଆଉ ବିଜୁଳି ବିଲ୍ ଆସିବନି, ବିଜୁଳି ମାଗଣା। ଇଏ ହେଉଛି ନବୀନ ପଟ୍ଟନାୟକ, ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଖାଲି ଏତିକି କହିବି, ପ୍ରଚାରକୁ ବନ୍ଦ କରନ୍ତୁ, ମିଥ୍ୟା ପ୍ରଚାର ବନ୍ଦ କରନ୍ତୁ, ଯେ ମିଥ୍ୟାରେ ଭୋଟ ମଧ୍ୟ ବନ୍ଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଣ୍ଡ ଅପଡାଉନ କରନ୍ତୁ, ଯୋଡ଼ି ଶଙ୍କର ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।